କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଞ୍ଜିଆ ବନଖଣ୍ଡର ଦୁଧିଆଣୀ, ଠାକୁରମୁଣ୍ଡା ଏବଂ କରଞ୍ଜିଆ ରେଞ୍ଜ ଅଞ୍ଚଳରେ ୯ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଗତକାଲି 23 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡରେ ଉପଦ୍ରବ କରୁଥିବା ବେଳେ 17ଟି ହାତୀ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେହିପରି 4ଟି ହାତୀ କରଞ୍ଜିଆ ରେଞ୍ଜକୁ ଆଜି ପ୍ରବେଶ କରିଥିବା ବନ ବିଭାଗ ସୂଚନା ଦେଇଛି। ତେବେ ହାତୀମାନେ ଆଜି ଦୁଧିଆଣୀ ରେଞ୍ଜର ଦରି ସେକ୍ସନ ପୁରୁଣା ଦେଓଗାଁ ନିକଟରେ 4 ଟିକିଆ ଥିବାବେଳେ କରଞ୍ଜିଆ ରେଞ୍ଜର କାଦଡ଼ିଆ ସେକ୍ସନ ମିଲୁଡ଼ିଠାରେ 4 ଟିକିଆ ହାତୀପଲ ଥିବା ଜଣାଯାଇଛି। ସେହିପରି ଠାକୁରମୁଣ୍ଡା ସେକ୍ସନର ହାଣ୍ଡିଫୁଟା ନିକଟରେ ଗୋଟିଏ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଏହି ୯ଟିକିଆ ହାତୀପଲ ଆଜି ବିଳମ୍ବିତ ରାତିରେ ଗ୍ରାମ ନିକଟତର ହେଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚାଷ ଅମଳର ସମୟ ହୋଇଥିବାରୁ ହାତୀମାନେ ଗାଁ ମୁହାଁ ହେଉଥିବାରୁ ଲୋକେ ଆତଙ୍କିତ ରହୁଥିବା ଦେଖିବାକୁ ମିଳିଛି। ଧାନ ଗୋଟାଇବା ବେଳେ ହାତୀ ନିକଟ ଜଙ୍ଗଲରେ ରହୁଥିବାରୁ ଭୟଭୀତ ଲୋକେ ରହୁଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଏବଂ ଆଜି ମଧ୍ୟରେ ପାଖାପାଖି 10ରୁ 15 ଏକର ଧାନ ଫସଲ ନଷ୍ଟ କରିଛନ୍ତି ଏହି ହାତୀମାନେ। ତେବେ ହାତୀ ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗ କର୍ମଚାରୀମାନେ ଲାଗିଥିଲେ ମଧ୍ୟ ହାତୀମାନଙ୍କୁ ଘଉଡ଼ାଇବାରେ ବିଫଳ ହୋଇଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ହାତୀମାନଙ୍କୁ ଶିମିଳିପାଳ ଅଭୟାରଣ୍ୟକୁ ଭଗେଇ ଦେବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି।